ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଏହି ପ୍ରଚଣ୍ଡ ଖରାରୁ ରକ୍ଷା ପାଇବା ପାଇଁ ମୁଁ ସକାଳୁ ସକାଳୁ ଖାଇ ଦେଇଥିଲି ପଖାଳ, ଯେଉଁଟାକି ଆମ ଓଡ଼ିଆମାନଙ୍କର ବହୁତ ପ୍ରିୟ। ତା ସହିତ ଥିଲା ସନ୍ତୁଳା, ଭଜା ଆଉ ଥିଲା ମୁଡ଼ୁକି। ଆଉ ମୋ ଗୁନୁ ଏଠି ଟେଷ୍ଟ କରୁଥିଲା ଟିକେ ଆପେଲ। ଦାନ୍ତ ତ ନାହିଁ, ଖାଇ ତ ପାରିବନି, ଖାଲି ଜଷ୍ଟ ଟିକେ ଚଖୁଛି। ମମିକି ଆଉ ମୋତେ ତ ଲାଗୁଛି ବହୁତ ଡର, କାଳେ ଛୋଟ ଖଣ୍ଡ ଯଦି ପାଟିକୁ ପଳେଇବ, ଜାଣିଥିବେ ତ କେତେ ଅସୁବିଧା ହବ। କିନ୍ତୁ ମୋ ଗୁନୁକୁ ନୋ ଫିୟର। ମାମା ତ ଗୋଟେ କ'ଣ ଦଉଛି ଖାଇବାକୁ, ଟିକେ ମିଠା ମିଠା ବି ଲାଗୁଛି, ଖାଇଦବା। ଆଉ ଏଇଠି ଆପଣମାନେ ଦେଖିବେ, ଗୁନୁ ଖାଇପାରୁନି ବୋଲି ଗୋଟେ ବଡ଼ ବାଲା ସ୍ମାଇଲ୍ ଦବ। ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ, ଗୁନୁ 4ଟା ବାଜିଲେ ଛାତ ଉପରକୁ ବୁଲିବା ପାଇଁ ଯାଏ। ଆଉ ତା ପୂର୍ବରୁ ଏମିତି ହୁଏ ସଜ। ଆଈ ନାତୁଣୀ ବସି ପଡ଼ନ୍ତି ଯୁଦ୍ଧ କ୍ଷେତ୍ରରେ। ଇଏ ହେଉଛି ଆଈ ନାତୁଣୀଙ୍କର ଯୁଦ୍ଧ କଳା ଲଗେଇବା ପାଇଁ। ଗୁନୁ କଳା ଲଗେଇବାକୁ ଜମା ବି ଦେଖାଏ। ଆଉ ସନ୍ଧ୍ୟାବେଳେ ଲାଲା ମାମୁଁ ଆଣିଥିଲା ଛତିଆ ପ୍ରସିଦ୍ଧ ଛେନା କାକେରା, ଯୋଉଟା କି ଲାଗୁଥିଲା ବହୁତ ହି ଟେଷ୍ଟି। ସେ କାମରେ ସେ ଛତିଆ ଯାଇଥିବା ସମୟରେ ମୁଁ ତାକୁ ଟିକେ ଡିମାଣ୍ଡ କରିଥିଲି, ଆସିଲା ବେଳକୁ ଛେନା କାକେରା ଧରିକି ଆସିବ। ତାକୁ ଯାହା କହିଥିବ ଆଣିବା ପାଇଁ ସେ କେବେ ବି ଭୁଲେନି। ଆଉ ବହୁତ ହି ଟେଷ୍ଟି, ପୁରା ରସିଲା ଜୁସି ବାଲା ଛେନା କାକରା ଥିଲା। ଆଉ ଛେନା କାକରା କାହାକୁ ପସନ୍ଦ, କମେଣ୍ଟରେ ନିହାତି ଜଣାଇବେ। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ଦେଖିବାକୁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।